ଗୋଚ୍ଛାପଡା ପୋଲିସକୁ ପୁଣି ଏକ ବଡ଼ ସଫଳତା। ପ୍ରେସ ଲେଖାଥିବା କାରରେ ଗଞ୍ଜେଇ ଚାଲାଣ ବେଳେ ଧରା ପଡ଼ିଲେ 5 ଅନ୍ତରାଜ୍ୟ ଗଞ୍ଜେଇ ମାଫିଆ। ଟିଭି ବୁମ୍ ସହ 1,47,000 ଟଙ୍କା, 102 କିଲୋ ଗଞ୍ଜେଇ ଏବଂ କାର ଜବତ। ରାଜ୍ୟରେ ମହାମାରୀ କରୋନା ପାଇଁ ଲକଡାଉନ ସଟଡାଉନ ଚାଲିଥିବା ବେଳେ ଏହାର ସୁଯୋଗ ନେଇ ଏବେ କନ୍ଧମାଳ ଜିଲ୍ଲାର ବଣ ଜଙ୍ଗଲ ଘେରା ଗାଁମାନଙ୍କରେ ଆନ୍ତଃଜିଲ୍ଲା ତଥା ଆନ୍ତଃରାଜ୍ୟ ଗଞ୍ଜେଇ ମାଫିଆମାନେ ନିଜର କାୟା ବିସ୍ତାର କରିଚାଲିଛନ୍ତି। ବିଶେଷ କରି କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ଏବଂ ଗୋଚ୍ଛାପଡା ଥାନା ଅଧୀନରେ ଏହି ଗଞ୍ଜେଇ ମାଫିଆମାନେ ସକ୍ରିୟ ହୋଇ ଉଠିଥିବା ବେଳେ ପୋଲିସକୁ ଚ୍ୟାଲେଞ୍ଜ କଲା ଭଳି ଖୁଲ୍ଲମ ଖୁଲ୍ଲା ଭାବରେ ଏହି ଗଞ୍ଜେଇ ମାଫିଆମାନେ ଗଞ୍ଜେଇ ଚାଲାଣ କରିଚାଲିଛନ୍ତି। ଅନ୍ୟପଟେ ପ୍ରଶାସନ ଏବଂ ପୋଲିସର ଏତେ କଡ଼ା ସୁରକ୍ଷା ଥିବା ସତ୍ତ୍ୱେ ଏହି ମାଫିଆମାନେ ଉକ୍ତ ଅଞ୍ଚଳମାନଙ୍କରେ ଥିବା ଗଳାବାଟ ଗୁଡ଼ିକରେ ଚାଲାଣ କରିଚାଲିଛନ୍ତି ଲକ୍ଷ ଲକ୍ଷ ଟଙ୍କାର ଗଞ୍ଜେଇ। ତେବେ ଏହି ଗଞ୍ଜେଇ ଚାଲାଣ କରିବା ପାଇଁ ଏହି ଗଞ୍ଜେଇ ମାଫିଆମାନେ ବିଭିନ୍ନ ପ୍ରକାର ଅଭିନବ ଉପାୟ ଅବଲମ୍ବନ ମଧ୍ୟ କରୁଛନ୍ତି। କେତେବେଳେ ଆମ୍ବୁଲାନ୍ସରେ ଗଞ୍ଜେଇ ଚାଲାଣ ହେଉଛି ତ ଆଉ କେତେବେଳେ ବିଭିନ୍ନ ପ୍ରକାର ଲକ୍ଜରୀ ଗାଡ଼ିରେ। ତେବେ ଏହି ପରିପ୍ରେକ୍ଷୀରେ କନ୍ଧମାଳ ଜିଲ୍ଲା ଗୋଚ୍ଛାପଡା ପୋଲିସକୁ ମିଳିଛି ଏକ ବଡ଼ ସଫଳତା।
ଆକ୍ଚୁଆଲି ଏସ୍ପି କନ୍ଧମାଳଙ୍କର ନିର୍ଦ୍ଦେଶ କ୍ରମେ ଜିଲ୍ଲାରେ ଗଞ୍ଜେଇ ଚୋରା ଚାଲାଣ ଉପରେ ଟିକେ କଡ଼ା ନଜର ଦିଆହେଇଛି। ତେଣୁ ଗତକାଲି ସକାଳ 10ଟା ସମୟରେ ବିଶେଷ ସୂତ୍ରରୁ ଗୋଟେ ଖବର ଆସିଲା ଯେ ସଲାଗୁଡ଼ା ଅଞ୍ଚଳରୁ କଣ୍ଟାମାଲ ଏରିଆକୁ ଗଞ୍ଜେଇ ଚୋରା ଚାଲାଣ ହେଉଛି। ତେଣୁ ମୁଁ ଆଉ ଓଆଇସି, ଗୋଚ୍ଛାପଡ଼ା ଓଆଇସି ଦୁଇ ଜଣ ମିଶିକି ଗୋଟେ ପ୍ଲାନ୍ ଚକଆଉଟ୍ କଲୁ ଏବଂ ଆମେ ପେଟ୍ରୋଲିଂ ପାର୍ଟିକୁ ପଠାଇଦେଲୁ। କଲା ପରେ ସେପଟେ ପେଟ୍ରୋଲିଂ ପାର୍ଟି ସେ ଗୋଚ୍ଛାପଡ଼ାରୁ ଯେ କଣ୍ଟାମାଲ ରାସ୍ତାରେ ପେଟ୍ରୋଲିଂ କରୁଥିଲେ, ସେହି ସମୟରେ ସୁନାମୁଦି ପୋଲ ପାଖରେ ଗୋଟେ ସୁଇଫ୍ଟ ଡିଜାୟାର ସେପଟୁ ଆସୁଥିଲା ଏବଂ ସେ ସୁଇଫ୍ଟ ଡିଜାୟାର ଆଗରେ ପ୍ରେସ୍ ବୋଲି ଲେଖା ଥିଲା। ତେଣୁ ପିଲାମାନେ ଅଟକେଇଲେ। ଅଟକେଇବା ଫଳରେ ସେଠି ଚାରିଜଣ ଥିଲେ, ଆଉ ଚାରିଜଣ ହେଉଛନ୍ତି ଛତିଶଗଡ଼ର, ଆଉ ଜଣେ ଯେଉଁ ଥିଲେ ସିଏ ଆପଣଙ୍କର ଆମର ଗୋଚ୍ଛାପଡ଼ା ଏରିଆର। ଟୋଟାଲ୍ 5 ଜଣ ଥିଲେ। ଆଉ ସେ ଗାଡ଼ିରୁ ଆପଣଙ୍କର 3 ବୋରା ଗଞ୍ଜେଇ ବାହାରିଲା, ଆଉ 1 କୁଇଣ୍ଟାଲ 2 କେଜି ହେବ ସେ ଗଞ୍ଜେଇର ୱେଟ୍। ଆଉ ସେ ତାଙ୍କ ପାଖରୁ 1,47,000 ଟଙ୍କା ଜବତ ହେଇଛି। ଆଉ ଏମାନଙ୍କ ନାମରେ ଗୋଚ୍ଛାପଡ଼ା ଥାନାରେ 47/20ରେ ଏକ କେସ୍ ବି ରୁଜୁ କରାହେଇଛି। ଆଉ ତାଙ୍କ ଗାଡ଼ିରେ ସାମ୍ନାରେ ସିଏ ପ୍ରେସ୍ ବୋଲି ଲେଖା ଥିଲା, ଆଉ ସେମାନେ ବୁମ୍ ବି ଗୋଟେ ଧରିଥିଲେ, ସମୟ ନ୍ୟୁଜ୍ର ସେ ବୁମ୍ ବି ତାଙ୍କ ସାଥିରେ ଥିଲା। ଆଉ ମୋବାଇଲ 4ଟା ତାଙ୍କ ସିଜ୍ କରାହେଇଛି ଏବଂ 1,47,000 ଟଙ୍କା ବି ସିଜ୍ କରାହେଇଛି। ଆଜି ତାଙ୍କୁ ଚାଲାଣ କରାଯିବ। ଗଞ୍ଜେଇର ମୂଲ୍ୟ ପାଖାପାଖି 2ରୁ 2.5 ଲକ୍ଷ ଟଙ୍କା ହେବ। ଆଉ ସମସ୍ତଙ୍କୁ ଧରାହେଇଛି, ସେମାନଙ୍କୁ ଆଜି ଫରୱାର୍ଡ଼ କରାଯିବ। ସେ ବୁମ୍ଟା ଆକ୍ଚୁଆଲି ଛତିଶଗଡ଼ର ବୋଲି କହୁଛନ୍ତି, ଆଉ ଆମେ ଟିମ୍ ପଠେଇବୁ, ସେଥିରେ ବି ଇନଭେଷ୍ଟିଗେସନ୍ ଚାଲିଛି। ପ୍ରକୃତରେ ସେ ବୁମ୍ ନ୍ୟୁଜ୍ରେ ମାନେ ସେମାନେ ସେଥିରେ କାମ କରୁଛନ୍ତି କି ନାହିଁ ତାର ଗୋଟେ ତଦନ୍ତ ଚାଲିବ, ହେଲେ ଜଣାପଡ଼ିବ ରିଏଲି ସେମାନେ ସେ ନ୍ୟୁଜ୍ରେ, ସମୟ ନ୍ୟୁଜ୍ରେ ଅଛନ୍ତି ନା ଏଇଟା ଫେକ୍ ବୋଲି ଜଣାପଡ଼ିଯିବ।
ଏମିତି ଏକ ଅଭିନବ ଉପାୟ ବା ପ୍ରେସ୍ ଲେଖାଥିବା ଏକ କାରରେ ଗଞ୍ଜେଇ ଚାଲାଣ କରୁଥିବା 5 ଜଣ ଆନ୍ତରାଜ୍ୟ ମାଫିଆଙ୍କୁ ଧରିବାରେ ସଫଳ ହୋଇଛି ଗୋଚ୍ଛାପଡା ପୋଲିସ। ସୂଚନା ଅନୁସାରେ କନ୍ଧମାଳ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ମଙ୍ଗଳବାର ସକାଳ 10ଟାରେ କୌଣସି ସୂତ୍ରରୁ ଖବର ପାଇ ଫୁଲବାଣୀ ସଦର ଏସ୍ଡିପିଓ ମହେନ୍ଦ୍ରନାଥ ମୁର୍ମୁଙ୍କ ସହ ଗୋଚ୍ଛାପଡା ଥାନା ଅଧିକାରୀ ତୃପ୍ତିରଞ୍ଜନ ନାୟକଙ୍କ ସହ ଏକ ସ୍ୱତନ୍ତ୍ର ଟିମ୍ ଗୋଚ୍ଛାପଡା କଣ୍ଟାମାଲ ରାସ୍ତାର ସୁନାମୁଦି ପୋଲ ନିକଟରୁ ପ୍ରେସ୍ ଲେଖାଥିବା ଏକ କାରକୁ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ କରିବା ସମୟରେ ଉକ୍ତ ଗାଡ଼ିରୁ ସମୟ ନ୍ୟୁଜ୍ ଲେଖାଥିବା ଏକ ବୈଦ୍ୟୁତିକ ଗଣମାଧ୍ୟମର ବୁମ୍, 2ଟି ବୋରାରେ ରଖାଯାଇଥିବା 1 କ୍ୱିଣ୍ଟାଲ 1 କିଲୋ ଗଞ୍ଜେଇ, 5 ଜଣ ଗଞ୍ଜେଇ ମାଫିଆଙ୍କ ସହ 1,47,000 ଟଙ୍କା ଏବଂ 5ଟି ମୋବାଇଲ ଜବତ ହୋଇଛି। ତେବେ ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କ ମଧ୍ୟରେ 4 ଜଣ ଛତିଶଗଡ଼ ଅଞ୍ଚଳର ବୋଲି ଜଣାପଡ଼ିଥିବା ବେଳେ ସେମାନଙ୍କ ନାଁ କ୍ରିଷ୍ଣା ଚୌହାନ, ଅର୍ଜୁନ ଯାଦବ, ପରମାନନ୍ଦ ଯାଦବ, ଷ୍ଟିଫନ ଟିଗୋ ବୋଲି ଜଣାପଡ଼ିଥିବା ବେଳେ ଅନ୍ୟ ଜଣେ ମାଫିଆ ଗୋଚ୍ଛାପଡା ଥାନା ସଳାଗୁଡ଼ାର ଅଦମ ଦିଗାଲ ବୋଲି ଜଣାପଡ଼ିଛି। ତେବେ ଘଟଣାରେ ଗୋଚ୍ଛାପଡା ଥାନାରେ କେସ୍ ନମ୍ବର 47/2020ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଥିବା ଫୁଲବାଣୀ ଏସ୍ଡିପିଓ ଶ୍ରୀ ମୁର୍ମୁ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି। ଫିରିଙ୍ଗିଆରୁ ସୁବ୍ରତ କୁମାର ମହାନ୍ତିଙ୍କ ସହ କନ୍ଧମାଳରୁ କିଶୋର ସାହୁଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।